ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନର ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ। ମୁଖं କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ସମସ୍ତ ଦର୍ଶକ ବୃନ୍ଦ, ଗୀତା ପ୍ରେମୀଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 35 ନମ୍ବର ଶ୍ଲୋକ। ଭୟାଦ୍ରୋଣାଦୁପରତಂ ବସନ୍ତେ ତ୍ୱାହା ମହାରଥାଃ ଯେଷାं ଚ ତ୍ୱं ବହୁମतो ଭୂତ୍ୱା ଯାସ୍ୟସି ଲାଘବମ୍। ଭୟା ଦ୍ରୋଣାତୁ ପରତಂ ବସନ୍ତେ ତ୍ୱା ମହାରଥାଃ ଯେଷାं ଚ ତ୍ୱं ବହୁମତಂ ଭୂତ୍ୱା ଯାସ୍ୟସି ଲାଘବମ୍। ଏହି ଯେଉଁମାନଙ୍କ ଦୃଷ୍ଟିରେ ତୁମେ ବିଶେଷ ରୂପେ ସମ୍ମାନିତ ହୋଇ ସାରିଛ, ସେମାନଙ୍କ ଦୃଷ୍ଟିରେ ବର୍ତ୍ତମାନ ହୀନ ହୋଇଯିବ। ସେହି ମହାରଥୀମାନେ ମନେ କରିବେ ଯେ ତୁମେ ଭୟଭୀତ ହୋଇ ଯୁଦ୍ଧରୁ ଓହରିଗଲ। ଯେଉଁମାନଙ୍କ ଦୃଷ୍ଟିରୁ ତୁମେ ବିଶେଷ ରୂପେ ସମ୍ମାନିତ ହୋଇ ସାରିଛ, ସେମାନଙ୍କ ଦୃଷ୍ଟିରେ ବର୍ତ୍ତମାନ ହୀନ ହୋଇଯିବ। ଏହି ବାକ୍ୟର ଅଭିପ୍ରାୟ କ'ଣ? ଏହି ବାକ୍ୟରେ ଭଗବାନ କହୁଛନ୍ତି, ଭୀଷ୍ମ, ଦ୍ରୋଣ, ଶଲ୍ୟ ଆଦି ତଥା ବିରାଟ, ଦ୍ରୁପଦ, ସାତ୍ୟକୀ ଏବଂ ଧୃଷ୍ଟଦ୍ୟୁମ୍ନ ଆଦି ମହାରଥୀଗଣ, ଯେଉଁମାନେ କି ତୁମର ବହୁ ପ୍ରଶଂସା କରି ଆସିଛନ୍ତି, ତୁମକୁ ବହୁ ବଡ଼ ବଡ଼ ସମ୍ମାନ, ଶୂରବୀର, ମହାନ ଯୋଦ୍ଧା ଏବଂ ଧର୍ମାତ୍ମା ବୋଲି ମାନି ଆସିଛନ୍ତି, ଯୁଦ୍ଧ ତ୍ୟାଗ କରିଦେଲେ ତୁମେ ସେମାନଙ୍କ ଦୃଷ୍ଟିରେ ତଳେ ପଡ଼ିଯିବ। ସେମାନେ ତୁମକୁ କାପୁରୁଷ ବୋଲି କହିବେ ଏବଂ ଭାବିବେ। ମହାରଥୀମାନେ ତୁମେ ଭୟଭୀତ ହୋଇ ଯୁଦ୍ଧ ତ୍ୟାଗ କରୁଛ ବୋଲି ମନେ କରିବେ। ଏହି ବାକ୍ୟ ତାତ୍ପର୍ଯ୍ୟ କ'ଣ? ଏହି ବାକ୍ୟରେ ଭଗବାନ ମହାରଥୀମାନଙ୍କର ଦୃଷ୍ଟିରେ ଅର୍ଜୁନଙ୍କର ପତନ ହେବାର ହିଁ ସ୍ପଷ୍ଟୀକରଣ କରୁଛନ୍ତି। ଅଭିପ୍ରାୟ ହେଉଛି, ସେହି ମହାରଥୀମାନେ କେବେ ହେଲେ ବୁଝିବେ ନାହିଁ ଯେ ଅର୍ଜୁନ ନିଜର ସ୍ୱଜନ ସମୁଦାୟକ ଉପରେ ଦୟା କରି ବା ଯୁଦ୍ଧକୁ ପାପ ବୋଲି ବିଚାର କରି ଯୁଦ୍ଧ ପରିତ୍ୟାଗ କରିଛନ୍ତି। ସେମାନେ ନିଶ୍ଚୟ ବୁଝିଯିବେ ଯେ ଅର୍ଜୁନ ଭୟଭୀତ ହୋଇ ହିଁ ନିଜର ଜୀବନ ବଞ୍ଚାଇବାକୁ ଯୁଦ୍ଧ ତ୍ୟାଗ କରୁଛନ୍ତି। ଏହି ପରିସ୍ଥିତିରେ ଯୁଦ୍ଧ ନ କରିବା ଅର୍ଜୁନଙ୍କର ପକ୍ଷରେ କୌଣସି ଦୃଷ୍ଟିରୁ ବି ଉଚିତ ନୁହେଁ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।